ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଦେଖିବା ଆମର ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3ର ଏଫ୍। ସୋ 3ର ଏଫ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି। ଏଠି ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। ତ ଏଠି ଶୂନ୍ୟ ସ୍ଥାନ ପୂରଣ କର 1, 2, 3, 4, 5ଟାର 5ଟା କ୍ୱେଶ୍ଚିନ୍ସ ଅଛି। ଆଉ ତାର ଶୂନ୍ୟ ସ୍ଥାନକୁ ଆମେ ଏଠି ଦେଇଛି ମଲ୍ଟିପଲ୍ ଚଏସ୍, ତା ଭିତରୁ ବାଛିବ କରେକ୍ଟଟା କ'ଣ। ତ ପଏଣ୍ଟ 1ରେ କ'ଣ ଲେଖା ହେଇଛି? ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ତ ଏଠି ସବୁ ଯାକ ଫର୍ମୁଲା ପଡ଼ିଛି ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଆଟଲିଷ୍ଟ ଆମେ ଏଇ ଫର୍ମୁଲାଟାକୁ ଜାଣିଥିବାକୁ ପଡ଼ିବ ଯଦି ଆମେ ଆର ଆନ୍ସର୍ ଖୋଜିବା। ତ ଏ ପ୍ଲସ୍ ବିର whole square is equal to a square plus 2ab plus b square। ତ ଏଠି ଆମେ କ'ଣ କରିବା? A plus 2 means a plus b ବଦଳରେ 2 ଦିଆହେଇଛି, ତାର ହୋଲ୍ ସ୍କୋୟାର। ତ ଆମେ ଜାଣିଛେ a square plus 2ab, 2ab ବଦଳରେ 2 ପଡ଼ିଗଲା, ପ୍ଲସ୍ ବି ସ୍କୋୟାର ମିନ୍ସ 2ର ସ୍କୋୟାର, କାହିଁକିନା ଏଠି ବି ମାନେ 2 ହେଇଛି। ତ ଦେଖିବା ଏବେ କ'ଣ ଅପସନ୍ ଅଛି ଆମର। A square plus dash a plus b square। ତ ଏଠି 2 ସ୍କୋୟାରକୁ 2 ସ୍କୋୟାର କରେକ୍ଟ ଅଛି, ଏଠି ଏ ସ୍କୋୟାରକୁ ଏ ସ୍କୋୟାର କରେକ୍ଟ ଅଛି, ଏଠି ଡ୍ୟାସ୍ ଏ ଅଛି। ତ ବ୍ରାକେଟ୍ରେ କ'ଣ ଅଲରେଡ଼ି ଏ ଅଛି, ତ ନାହିଁ କ'ଣ ପ୍ଲସ୍ 4 ନାହିଁ, 2 ଇଣ୍ଟୁ 2 4 ଏ ହେବ, ଏଇଟା 4 ଏ ହେବ। ତ ଏ ଅଲରେଡ଼ି ଅଛି, 4 ନାହିଁ। ତ answer should be 4, this should be the answer। ଏଇଟା ଆନ୍ସର୍ ହେବ। ଆମେ ଯିବା ଆମର ନେକ୍ସଟ, ଯେଉଁଟାକି 3 ପ୍ଲସ୍ ୱାଇର ହୋଲ୍ ସ୍କୋୟାରକୁ ବୁଝିବା। ତ 3 ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ତ ଏଠି ଦେଖିବା ଆମେ ଏ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଲେ କ'ଣ ହେବ? 3ର square plus 2ab, 2a ମାନେ 3, ବି ମାନେ y, plus b square means ୱାଇର square. ତ ଏଠି କ'ଣ ହେଲା? 3ର ସ୍କୋୟାର 9 ହେଇଗଲା। ଏଠି କ'ଣ ହେଲା? ଏଇଠି ୱାଇ ସ୍କୋୟାରକୁ ୱାଇ ସ୍କୋୟାର ଅଛି, ତ ଏଠି 9 ଅଛି, ଏଠି ୱାଇ ସ୍କୋୟାର ଅଛି। ତ ଡ୍ୟାସ୍ ଏଇଟା ଖାଲି ଅଛି, ଏ ଡ୍ୟାସ୍କୁ 3 ସହିତ ମଲ୍ଟିପ୍ଲାଏ କରାହେଇଛି ଏଠି। ତ ଏତେ 3 ଛାଡ଼ିକି ଆମେ ଆଉ କ'ଣ ରହିଲା? 2 ୱାଇ। ତ ଏଠି 2 ୱାଇ ଆନ୍ସର୍ ହେବ, 2 ୱାଇ। ତ 2 ୱାଇ ଦେଖନ୍ତୁ। ତ ଏଇଟା ପଏଣ୍ଟ 2 କ୍ୱେଶ୍ଚିନ୍ସ ସରିଲା। ଆମେ ଯିବା ଏଠି ଆମର next question, that is 4 minus ୱାଇର whole square, 4 minus ୱାଇର whole square. ତ ଏଇଟା ଏ ମାଇନସ୍ ବିର ଫର୍ମୁଲା ପଡ଼ିଲା। ଏ ମାଇନସ୍ ବିର ଫର୍ମୁଲା ହେଉଛି ଏ ମାଇନସ୍ ବିର ଫର୍ମୁଲାର ହୋଲ୍ ସ୍କୋୟାର। ତ a square minus 2ab plus b square। ତ ଏଠି କ'ଣ ହେବ? ଏ ସ୍କୋୟାର ମିନ୍ସ ଏଠି 4ର square minus 2 into a ମାନେ 4, ବି ମାନେ y, plus b square means y square। ତ ଏଇଟା 4ର ସ୍କୋୟାର 16 ରହିଲା, ଏଇଟା ୱାଇ ସ୍କୋୟାର ରହିଲା, ଅଲରେଡ଼ି ଆମର ଏଇଟା କରେକ୍ଟ ଅଛି। ଏଠି କ'ଣ ଅଛି? ପ୍ଲସ୍ 2 ଅଛି। ଏଇଟା ଆମର କ'ଣ ଅଛି? ମାଇନସ୍ 2 ଅଛି। ତ ଏଇଟା ଆମକୁ ପ୍ଲସ୍ 2 କରିବାକୁ ପଡ଼ିବ। ତ ଏଇଟା କ'ଣ ହେବ? ନିଶ୍ଚିତ ମାଇନସ୍ ସିମ୍ବଲ୍ ପଡ଼ିଲେ ହିଁ ହେବ। କ'ଣ ମାଇନସ୍ ପ୍ଲସ୍ ମାଇନସ୍, ଏଇଟା ମାଇନସ୍ ପଡ଼ିବ, କିନ୍ତୁ ଏଇଟା 2 ଅଛି, ଏଇଟା କ'ଣ ହେବ? 4 ୱାଇ ଆଣିବାକୁ ପଡ଼ିବ, 4 ୱାଇ। ଏଇଟା କ'ଣ ହେବ? ମାଇନସ୍ 4 ୱାଇ କରିବା ଯଦି ଆନ୍ସର୍, ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ହେବ ଆଣ୍ଡ 8 ୱାଇ ହେବ, ଯେଉଁଟାକି ଆମକୁ 8 ୱାଇ ଦରକାର। ଏଠି minus 4 y the correct answer। ତ ଏଠି ପଏଣ୍ଟ 3 କ୍ୱେଶ୍ଚିନ୍ସ ସରିଲା। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି 2x minus 3 ୱାଇର whole square, 2x minus 3 ୱାଇର whole square. ତ 2x ଏଠି ଏ ରହିଲା ଓ 3 ୱାଇ ହେଉଛି ବି ରହିଗଲା। ତ a square plus minus 2 a plus b square ଫର୍ମୁଲାକୁ use କଲେ କ'ଣ ହେବ? ଏ ସ୍କୋୟାର ମିନ୍ସ 2x ହେଉଛି ଏ, ତାର square a square minus 2ab, 2 a ମାନେ 2x, ବି ମାନେ 3 ୱାଇ, ପ୍ଲସ୍ ବି ସ୍କୋୟାର ମାନେ 3 ୱାଇର ହୋଲ୍ ସ୍କୋୟାର। ସୋ ଏଠି କ'ଣ ହେବ? ଆମେ ଜାଣିଛେ ଏଠି 2x 4x square ଦେଇଦେଲା, ତ କରେକ୍ଟ ଅଛି ଆନ୍ସର୍। ଏଠି 9 ୱାଇ ସ୍କୋୟାର ଅଲରେଡ଼ି ହେବ, କାହିଁକି 3 ୱାଇକୁ 3 ୱାଇ ଗୁଣିଲେ 9 ୱାଇ ସ୍କୋୟାର ହେବ। ଏଠି କ'ଣ ହେବ? ମାଇନସ୍ 3 ଦେଇଦେଇଛି, ଏଠି minus 2 into 2 into x into 3 y। So answer already minus 3 ଆଉ ୱାଇ ଦେଇଦେଇଛି, ତ ଦେଇନି କ'ଣ ଏଠି 2 ଆଉ 2 ମିଶିଲେ 4 ଆଉ ଏକ୍ସ। ତ ମାଇନସ୍ 3 ଦେଇଛି, ୱାଇ ଦେଇନି। ତ ଏଇଟା କ'ଣ ଦେଇଛି? ମାଇନସ୍ 3 ଦେଇଦେଇଛି, ମାଇନସ୍ 3 ଦେଇଦେଇଛି, ତ ଦେଇନି କ'ଣ? 2 2 ଏକ୍ସ ୱାଇ, ମାନେ 2 2 into 4 x y, 4 x ୱାଇକୁ multiply କଲେ ହିଁ ମାଇନସ୍ 3ରେ ଆନ୍ସର୍ କରେକ୍ଟ ଆସିବ। ତ ଏଠି ହେବ ମାଇନସ୍ 3 ଅଲରେଡ଼ି ଦେଇଦେଇଛି, ଦେଇନି କ'ଣ? 4 ଏକ୍ସ ୱାଇ। ତ ଏଠି ମାଇନସ୍ ଦେଇଛି, ତ 4 x y the correct answer, 4 x y। ତ ଆମେ ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଏମ୍ସିକ୍ୟୁର ହିଁ ଅଛି। ଦେଖନ୍ତୁ, ଏଇଟା କ'ଣ ଅଛି? X plus a, x plus a, x minus b। ତ ଏକ୍ସ ପ୍ଲସ୍ ଏ କୁ ଏକ୍ସ ମାଇନସ୍ ବିରେ ଯଦି ମଲ୍ଟିପ୍ଲାଏ କରିବା, ତ ଆମର ଫର୍ମୁଲା ହେଉଛି x square what plus x a minus b minus a b। ତ ଏଠି କ'ଣ ହେଲା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏ ବିକୁ ମାଇନସ୍ ଏ ବି ଅଛି, ବ୍ରାକେଟ୍ରେ ଏକ୍ସ, ହଁ, ଏକ୍ସ କମନ୍ ବାହାର କରାଯାଇଛି, ତ ଏ ମାଇନସ୍ ବି ନାହିଁ। ତ ଏଇଟା ଏ ମାଇନସ୍ ବି କରେକ୍ଟ ଆନ୍ସର୍ ହେବ, a minus b, this is the correct answer। ତ ଏଠି କ୍ୱେଶ୍ଚିନ୍ ନମ୍ବର 1 ସରିଲା। ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତ କ୍ୱେଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ତ ଏଠି କ'ଣ କୁହାହେଇଛି ଯେ ଆମେ ଫର୍ମୁଲା ୟୁଜ୍ କରିବା ଆଉ ତା'ର ସ୍କୋୟାର, ଯେଉଁଟାକି a plus b, a minus b, ଏଗୁଡ଼ାକ ଫର୍ମୁଲା ୟୁଜ୍ କରିବା। ତ ଏଟ୍ ଫାର୍ଷ୍ଟ ପଏଣ୍ଟ 1ରେ କ'ଣ ଅଛି? ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତ ଆମର କମନ୍ ଫର୍ମୁଲାରେ ପକାଇବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଯାହାକି a square plus 2 a b plus b square। ତ ଏଠି କ'ଣ ହେବ? ଏଇଟାକୁ ଏ ଆଉ ଏଇଟାକୁ ବି ଏମିତି ଭାବିକି ଗଲେ ଏଇଟା କ'ଣ ହେବ? B square plus 2 b c plus c square। ଏଇଟା ହେଉଛି ପଏଣ୍ଟ 1। ତାପରେ ପଏଣ୍ଟ 2ଟା ଦେଖନ୍ତୁ କ'ଣ କୁହାହେଇଛି, 4 ପ୍ଲସ୍ ବି ତାର ବର୍ଗ, ମାନେ ହୋଲ୍ ସ୍କୋୟାର ନେବା। ତ ଏଠି କ'ଣ ହେବ? ୟୁଜିଂ ଦ ଫର୍ମୁଲା, ଏଠି 4ର ସ୍କୋୟାର ପ୍ଲସ୍ ଏଇଟା ଏ, ଏଇଟା ବି, ଆମେ ଏମିତି ଜାଣିଛେ। ତ 2 a b, 2 a b ଅର୍ଥ 2 into 4 into b, 2 a b plus b square। ତ ଆନ୍ସର୍ କ'ଣ ହେବ? 4ର ସ୍କୋୟାର 16 ପ୍ଲସ୍ 2 ଚଉକୁ 8, 8 b, 8 b plus b square। ତ this is the correct answer। ତାପରେ ଆମେ ଯିବା ବିଟ୍ 3କୁ। ଏଠି କ'ଣ ଅଛି? ଆର୍ ମାଇନସ୍ ୱାଇର whole square, r minus 10, r minus 10ର whole square. ତ ଏଠି କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, a square minus 2 a b plus b square। ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ହିଁ ହେବ। ତ ଏଇଟାକୁ ଏ, ଏଇଟାକୁ ବି ଏମିତି କରିକି ଏଠି ଫର୍ମୁଲା ପକାଇବା। ତ କ'ଣ ହେବ? ଫାର୍ଷ୍ଟ ଏ ସ୍କୋୟାର ବଦଳରେ r square minus 2 a b, 2 into r into 10, 2 a b ହେଲା, ପ୍ଲସ୍ ବି ସ୍କୋୟାର ମିନ୍ସ 10ର ସ୍କୋୟାର। ତ ଆନ୍ସର୍ କ'ଣ ହେବ? ଆର୍ ସ୍କୋୟାର ମାଇନସ୍ 2, 2 ଦଶ 20, ସୋ 20 ଆର୍ ପ୍ଲସ୍ ଆର୍ ସ୍କୋୟାର। ଏଇଟା ହେଉଛି ଆନ୍ସର୍। ତ ବିଟ୍ 3 ଏଠି ସରିଲା। ତାପରେ ଆମେ ଯିବା ବିଟ୍ 4କୁ। ସୋ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ବିଟ୍ 4ରେ, 3 y 3 n plus 2ର whole square. So 3 ଏନ୍ର whole square plus 2 a b, 2 into ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ 2 a b means 2 into 3 n into 2, 2 a b ହେଲା ପ୍ଲସ୍ 2 ସ୍କୋୟାର ମାନେ ବି ସ୍କୋୟାର ଯେଉଁଟାକି। ତ ଆନ୍ସର୍ କ'ଣ ହେବ? 9 ଏନ୍ ସ୍କୋୟାର ପ୍ଲସ୍ 2 ତିରିକି 6 ଦୁନି 12, ତ 12 ଏନ୍ ପ୍ଲସ୍ 4। ଏଇଟା ହେଉଛି ଆନ୍ସର୍।
ତାପରେ ଆମେ ଯିବା ଆମର ନେକ୍ସଟ ଏ କ୍ୱେଶ୍ଚିନ୍ର ଆନ୍ସର୍ କରିବା। ସୋ 2m plus ଏନ୍ର ହୋଲ୍ ସ୍କୋୟାର କରିବା। ତ ଆନ୍ସର୍ କ'ଣ ହେବ? 2 ଏମ୍ର whole square plus 2 a means 2 into a ବେଲେ 2m, b ମାନେ ଏନ୍, ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର ମାନେ ବି ସ୍କୋୟାର। ତ 4m square, 2 ଏନ୍କୁ 2 ଏମ୍କୁ 2 ଏମ୍ରେ ମଲ୍ଟିପ୍ଲାଏ କଲେ 4m square ଆସିଲା। ତ ଦୁଇ ଦୁଣେ ଚାରି m n plus n square। ଏଇଟା ହେଉଛି ଆନ୍ସର୍। ତ ଏଠି ସରିଲା ଆମର କ୍ୱେଶ୍ଚିନ୍ ନମ୍ବର .5। ତାପରେ ଆମେ ଯିବା ଏ ନମ୍ବର କ୍ୱେଶ୍ଚିନ୍ 6ଟା, 7p minus q ଆର ବର୍ଗ ହୋଲ୍ ସ୍କୋୟାର ବାହାର କରିବା। ତ 7p ହେଉଛି a square minus 2 a b, 2 a ମାନେ 7p, ବି ମାନେ, ସରି, ବି ମାନେ q, minus 2 a b plus b square ମାନେ କ୍ୟୁ ସ୍କୋୟାର। ତ what is the answer here? 49 p square minus 2 ସତନା 14 p q plus q square। ଏଇଟା ହେଉଛି ଆର ଆନ୍ସର୍। ତାପରେ କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 7ଟା। 7ରେ କ'ଣ ଅଛି? This is the question, 2x plus 3y, 2x plus 3y, a plus Veer whole square formula ପଡ଼ିବ। ତ 2 ଏକ୍ସର ହୋଲ୍ ସ୍କୋୟାର ମାନେ a square plus 2 a b, 2 a ମାନେ 2x, ବି ମାନେ 3y, plus 3 ୱାଇର ହୋଲ୍ ସ୍କୋୟାର ମାନେ ବି ସ୍କୋୟାର। ତ ଏଇଠି କ'ଣ ହେବ? ଦୁଇକୁ 2 ଏକ୍ସକୁ 2 ଏକ୍ସରେ ଗୁଣିଲେ ଏ ସ୍କୋୟାର ମାନେ 2 ଏକ୍ସକୁ 2 ଏକ୍ସ ଗୁଣିଲେ 4x square ହେଲା, ପ୍ଲସ୍ ଦୁଇ ଦୁଣେ ଚାରି ତିରିକି 12 ଏକ୍ସ ୱାଇ ହେଲା, ପ୍ଲସ୍ ଥ୍ରୀକୁ ୱାଇକୁ ଥ୍ରୀ ୱାଇ ଗଲେ 9 ୱାଇ ସ୍କୋୟାର ହେଲା। This is the answer. I think ଏଗୁଡ଼ାକ ତୁମକୁ ମାନଙ୍କୁ ବୁଝା ପଡ଼ୁଥିବ। ତାପରେ ଆମେ ଦେଖିବା next question, that is what? Question number 8। ଏଇଟା କ'ଣ ଅଛି? 2m minus 3n minus p। So ଦେଖନ୍ତୁ, ଏଠି ଯେଉଁ ଅଛି ତିନୋଟି ଅଛି, 2m, 3n, p। ତ ଆମର ଆଉ ଗୋଟେ ଫର୍ମୁଲା ଅଛି, a plus b plus ସିର ହୋଲ୍ ସ୍କୋୟାର। ତ a plus b plus sir whole square equal to a square plus b square plus c square plus 2 a b plus 2 b c plus 2 c a। ତ ଆମେ କ'ଣ କରିବା? ଇଏ ଫର୍ମୁଲାଟାକୁ ଏଠି ଇମ୍ପ୍ଲିମେଣ୍ଟ କରିବା। ତ ଏଠି କ'ଣ ହେବ? ଆମର ଏ ହେବ 2m, ତାର ବି ହେବ ଏଠି -3n, କାରଣ ଆମକୁ ଏଠି ପ୍ଲସ୍ କରିବାକୁ ପଡ଼ିବ। ଏଠି କ'ଣ ଫର୍ମୁଲା ପ୍ଲସ୍ରେ ଅଛି, ତ ଆମେ -3 ଏନ୍କୁ ବ୍ରାକେଟ୍ କରିଦେବା। ପ୍ଲସ୍ ପି ବଦଳରେ ଆମେ କ'ଣ କରିବା? ଏଇଠି ମାଇନସ୍ ପିଟାକୁ ବ୍ରାକେଟ୍ କରିଦେବା। ଏ ପୁରାଟାର ହୋଲ୍ ସ୍କୋୟାର କରିବା। ତ ଏଠି କ'ଣ ହେବ? ଏଠି 2m means a square means 2 ଏମ୍ର whole square, a square ହେଲା, plus b square means -3 ଏନ୍ର whole square, plus c square means minus Pir whole square. A square plus b square plus c square ହେଲା, plus 2 a b, 2 a b means 2 into a ମାନେ 2m, ବି ମାନେ -3n। ତାପରେ plus 2 b c, 2 b c means 2 ପକେଇବା, ବି ମାନେ କ'ଣ? -3n, -3n b, ଆଉ ସି ମାନେ ମାଇନସ୍ ପି। 2 b c ହେଲା, ତାପରେ 2 c a plus 2 c a, c a ମାନେ ଏଇଟା ସି ଆଉ ଏ ଏଇଟା, ତ ସି ମାନେ ମାଇନସ୍ ପି, ଏ ମାନେ 2m। ତାପରେ ଆମେ କ'ଣ କରିବା? ସିମ୍ପ୍ଲିଫାଇ କରିଦେବା। 4 ଏମ୍ର square, 4 into 2, sorry, 2 ଏମ୍ର whole square, 2 ଏମ୍କୁ ଯଦି ଆମେ 2 ଏମ୍ର ହୋଲ୍ ସ୍କୋୟାର କଲୁ, 4m square plus ମାଇନସ୍ ଥ୍ରୀ ଏନ୍ର ହୋଲ୍ ସ୍କୋୟାର, ମାଇନସ୍ ଥ୍ରୀକୁ ଥ୍ରୀ ମାଇନସ୍ ଥ୍ରୀ ଗୁଣିଲେ ନାଇନ୍, ଏନ୍କୁ ଏନ୍ରେ ମଲ୍ଟିପ୍ଲାଏ କଲେ n square, nine n square. Minus Pର whole square equal to minus p into minus p, that is p square. ତାପରେ ଦେଖନ୍ତୁ, ଏଟାକୁ ମଲ୍ଟିପ୍ଲାଏ କରିବା, ଦୁଇ ଦୁଣେ ଚାରି, ଚାରି ତିରିକି 12, କିନ୍ତୁ ଏଠି ମାଇନସ୍ ଅଛି ନା, ତ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ତ ମାଇନସ୍ 12, ଏମ୍ ଆଉ ଏନ୍, ଏମ୍ ଏନ୍। ତାପରେ ଦେଖନ୍ତୁ, ପ୍ଲସ୍ ଟୁ, ଟୁ ଇଣ୍ଟୁ ଥ୍ରୀ, ଦୁଇ ତିରିକି ଛଅ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଛଅ ଏନ୍ ପି ପ୍ଲସ୍, ଦେଖନ୍ତୁ ଏଇଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଟୁକୁ ଟୁରେ ଗୁଣିଲେ four P M. So this is the correct answer. ତ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏକ୍ସ, ଯେଉଁଟାକି 10 ନମ୍ବର କ୍ୱେଶ୍ଚିନ୍। ତ ଏଇଟା ମଧ୍ୟ a plus two b plus three c, ତ ଏଇ ଫର୍ମୁଲା ଆଗ ପଡ଼ିଲା। ଏଇଟା ଏ, ଏଇଟା ବି ଆଉ ଏଇଟା c, a plus b plus sir whole square formula ପଡ଼ିଲା। ତ ଏଠି ଆମେ କ'ଣ କରିବା? ଏଟାକୁ ପ୍ରଥମେ ଏଟା a square plus two b ହେଉଛି b square plus three c R c square, a square plus b square plus c square plus two a b, two into a ମାନେ ଏ, ବି ମାନେ two b, two a b plus two b c, two b ମାନେ ଟୁ ବି, ସି ମାନେ three c, two b plus two two c a, two into c ମାନେ ଥ୍ରୀ ସି, ଏ ମାନେ ଏ। ତ ଆକୁ ଆମେ ସିମ୍ପ୍ଲିଫାଇ କରିବା, ଏ ସ୍କୋୟାର ପ୍ଲସ୍ ଟୁ ବିକୁ ଟୁ ବିରେ ମଲ୍ଟିପ୍ଲାଏ କଲେ four b square plus nine c square, ଏଇଟା ହେଲା। ତାପରେ ଦୁଇ ଦୁଣେ ଚାରି ପ୍ଲସ୍ ଫୋର୍, ଏ କୁ ବିରେ ଗୁଣିଲେ ଏ ବି ପ୍ଲସ୍ ଦୁଇ ଦୁଣେ ଚାରି ତିରିକି 12 ବି ସି, ଦୁଇ ତିରିକି ଛଅ, ଛଅ c a. So this is the answer here. So I just think ଏ ଚାପ୍ଟରର, ଏଇ ଅନୁଶୀଳନର କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 2 ର ଏକ୍ସପ୍ଲାନେସନ୍ ତୁମକୁ ବୁଝା ପଡ଼ିଥିବ। ତ ଆମେ ଯିବା ଆମର next, but in next video. So thank you for watching.